ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ ନୁସ୍କା ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଅଣ୍ଟା ପେନ୍, ଶରୀର ପେନ୍, କାନ୍ଧ, ଗୋଡ଼, ଆଣ୍ଠୁ, ହାଡ଼ ସବୁ ପେନ୍ରୁ ମୁକ୍ତି ପାଇପାରିବେ। ଏହି ଗୋଟେ ଉପାୟରେ ଆପଣଙ୍କ ସବୁ ପେନ୍ ଛୁ ମନ୍ତର ପରି ଗାୟବ ହୋଇଯିବ ଆଉ ପ୍ରଥମ ଦିନରେ ପ୍ରୟୋଗରୁ ହିଁ ଆପଣଙ୍କୁ ଏହାର ପ୍ରଭାବ ଦେଖାଯିବ। ତ ଚାଲନ୍ତୁ ଜାଣିବା ଏହି ନୁସ୍କାକୁ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ଏଥିପାଇଁ ଆପଣଙ୍କୁ ଦରକାର ରାଶି ତେଲ ଆଉ ରସୁଣ ତେଲ। ଫ୍ରେଣ୍ଡସ୍, ଏମିତି ତ ରାଶି ତେଲ ମାର୍କେଟରେ ସହଜରେ ମିଳିଯିବ, କିନ୍ତୁ ରସୁଣ ତେଲ ମିଳିବା କଷ୍ଟ। ତ ଚାଲନ୍ତୁ ଜାଣିନେବା ରସୁଣ ତେଲ କେମିତି ବନାଯାଏ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 100 ଗ୍ରାମର ସୋରିଷ ତେଲ ଗୋଟେ ପାତ୍ରରେ ନେବାକୁ ପଡ଼ିବ। ତାପରେ ତାକୁ ଗ୍ୟାସରେ ବସେଇ ଦେବେ। ତାପରେ ରସୁଣର ପାଖୁଡ଼ାକୁ ଅଳ୍ପ ଗୁଣ୍ଡ ବା ଛେଚିକି ସେହି ତେଲରେ ପକେଇଦେବେ। ତାପରେ ତେଲକୁ ଫୁଟେଇବେ ଆଉ ସେହି ରସୁଣକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ତାହା କଳା ନ ହୋଇଯାଇଛି। ଅର୍ଥାତ୍ ରସୁଣକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ରସୁଣର କଲର କଳା ନ ହୋଇଯାଇଛି। ତାପରେ ସେହି ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ତାକୁ ଛାଣିଦେବେ। ତାପରେ ଆପଣଙ୍କ ରସୁଣ ତେଲ ରେଡି ହୋଇଯିବ। ରସୁଣ ତେଲ ଆଉ ରାଶି ତେଲ ସମାନ ଭାଗରେ ନେଇ ଏହାକୁ ଭଲ ଭାବେ ମିଶେଇ ଦେବେ। ତାପରେ ଏହି ତେଲକୁ ଆପଣ ସେହି ଜାଗାରେ ମାଲିସ କରନ୍ତୁ ଯେଉଁଠି ଆପଣଙ୍କୁ ପେନ୍ ହେଉଛି। ତାପରେ ଆପଣ ଦେଖିବେ କେମିତି ଆପଣଙ୍କ ସବୁ ପେନ୍ ଗାୟବ ହୋଇଯାଉଛି। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ, କାରଣ ଏହା ହୋମ୍ ରେମେଡି ଅଟେ। ଆମେ ଏହାକୁ ନିଜେ ପ୍ରିପେୟାର କଲେ, ସେଥିପାଇଁ ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଏହାର ରେଜଲ୍ଟ ବି ବହୁତ ଭଲ ଅଟେ। ଥରେ ମାଲିସ କରି ନିଜର ସବୁ ପେନ୍ରୁ ମୁକ୍ତି ପାଆନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।